ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହଠାରେ ଉପଖଣ୍ଡସ୍ତରୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଇଭିଏମ୍ ଓ ଭିଭିପ୍ୟାଟ୍ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ସଚେତନତା ବୈଠକରେ ବିଡିଓ ଜ୍ୟୋତିଶଙ୍କର ସାହୁ, ତହସିଲଦାର ସୁଧାଂଶୁ ମହାନ୍ତି, ସୂଚନା ଓ ଲୋକସମ୍ପର୍କ ଅଧିକାରୀ କୈଳାସ ଚନ୍ଦ୍ର ବେହେରା, ବାର୍ ଆସୋସିଏସନର ସଭାପତି ରଞ୍ଜନ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଭୋଟରମାନେ ଇଭିଏମ୍ ପାଇଁ 5 ସେକେଣ୍ଡ ଓ ଭିଭିପ୍ୟାଟ୍ରେ 7 ସେକେଣ୍ଡ ମଧ୍ୟରେ ନିଜ ପସନ୍ଦିତ ପ୍ରାର୍ଥୀର ଚିହ୍ନ ସହ ନାମକୁ ମଧ୍ୟ ଦେଖିପାରିବେ। ଏହି ସଚେତନତା ଓଡ଼ିଶାର 314ଟି ବ୍ଲକରେ ଥିବା ସମସ୍ତ ପଞ୍ଚାୟତରେ ପ୍ରଦର୍ଶନ କରାଯିବ। ଏହା ଭୋଟରଙ୍କ ପାଇଁ ସହଜ ଓ ସୁବିଧା ହୋଇପାରିବ ବୋଲି ଉପଜିଲ୍ଲାପାଳ ଶ୍ରୀ ଆଚାର୍ଯ୍ୟ କହିଛନ୍ତି। ଟ୍ରେଡ୍ ୟୁନିୟନ ତରଫରୁ 12 ଦଫା ଦାବି ନେଇ ଦୁଇଦିନିଆ ସର୍ବଭାରତୀୟ ବନ୍ଦ ପାଳନ କରାଯାଇଛି। ଏହାର ପ୍ରଭାବରେ ଆଜି ସକାଳୁ ଜୟପୁର ଏବଂ ବୋରିଗୁମାଠାରେ ସମସ୍ତ ଦୋକାନ ବଜାର, ବସ୍ ଚଳାଚଳ ବନ୍ଦ ରହିଥିଲା। ସେପଟେ ସଂଘ କର୍ମକର୍ତ୍ତାମାନେ ସକାଳ 8 ଘଣ୍ଟାଠାରୁ 26 ନମ୍ବର ଜାତୀୟ ରାଜପଥ ଟ୍ରାଫିକ୍ ଛକ ନିକଟରେ ପିକେଟିଂ କରି ରାସ୍ତା ଅବରୋଧ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ମୁତୟନ ରହିବା ସହିତ ପାଟ୍ରୋଲିଂକୁ କଡ଼ାକଡ଼ି ଭାବେ କରାଯାଇଛି। ବନ୍ଦର ପ୍ରଭାବରେ ରାସ୍ତାଗୁଡ଼ିକରେ ଦୁଇ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହୁଛି, ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚୁଟିଆଗୁଡ଼ା ଗ୍ରାମରେ ପରଜା ବିକାଶ ପରିଷଦର ଏକ ନାରଙ୍ଗୀ ଭୋଜନ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିଶାଳ ମହିଳା ଓ ପୁରୁଷ ପରଜାମାନଙ୍କ ପଟୁଆର ନାଚ ଗୀତ ମାଧ୍ୟମରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ପରଜା ପରିଷଦର ସଭାପତି ଶ୍ରୀ ଧନୁର୍ଜୟ ଜାନି, ଉପସଭାପତି ଶ୍ରୀ ଖଗପତି ଜାନି, ସମ୍ପାଦକ ଶ୍ରୀ ଝାଡ଼େଶ୍ୱର ଜାନି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଓ କୋରାପୁଟ ଜିଲ୍ଲାର ମଧ୍ୟ ପରଜା ନେତୃବୃନ୍ଦ ଯୋଗ ଦେଇଥିଲେ। ଦେଶରେ ଦରଦାମ ନିୟନ୍ତ୍ରଣ, ବେକାରୀଙ୍କୁ ନିଯୁକ୍ତି, ସର୍ବନିମ୍ନ ମଜୁରୀ 18,000 ଟଙ୍କା, ସ୍ଥାୟୀ ନିଯୁକ୍ତି, ଛାତ୍ରଛାତ୍ରୀଙ୍କୁ ନିଜ ଜିଲ୍ଲାରେ ଚାକିରି ଦେବା ଭଳି ବିଭିନ୍ନ ଦାବିକୁ ନେଇ ନବରଙ୍ଗପୁର ବନ୍ଦ ଡାକରା ଦିଆଯାଇଛି। ଆନ୍ଦୋଳନକାରୀମାନେ ନବରଙ୍ଗପୁର ସ୍ଥିତ ମା ଭଣ୍ଡାର ଘରଣୀ ମନ୍ଦିର ସାମ୍ନାରେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଚାରିଚକିଆ ଯାନ ମଧ୍ୟ ବନ୍ଦ ରହିଛି। ଦୋକାନ ବଜାର ସମେତ ସବୁ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଏହାକୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସମ୍ପୂର୍ଣ୍ଣ ସମର୍ଥନ କରିଛି। ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ଶ୍ରୀ ସଦର ନାୟକ, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀ ସମେତ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତା ଏହି ବନ୍ଦ ପାଳନରେ ଏବଂ ଧାରଣାରେ ସାମିଲ ଥିଲେ।
ଆଜି ନବରଙ୍ଗପୁରରେ ଯେଉଁ ବନ୍ଦ ଡାକରା ଦିଆହେଇଛି, ନବରଙ୍ଗପୁର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ନେଇ ଆଜି ରାଜରାସ୍ତାରେ ଗୋଟେ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି।
ସାରା ଦେଶର ପ୍ରାୟ 10ଟି ପ୍ରମୁଖ ଶ୍ରମିକ ସଂଗଠନ ଆଜି ସାରା ଦେଶରେ 2 ଦିନିଆ ବନ୍ଦ ଡାକରା ଦେଇଛନ୍ତି। ସେ ପରିପ୍ରେକ୍ଷୀରେ ଆଜି କଂଗ୍ରେସ ଦଳ, ଜିଲ୍ଲା କଂଗ୍ରେସ କମିଟି ନବରଙ୍ଗପୁର ଆଜି ସେ ଆନ୍ଦୋଳନରେ ସାମିଲ ହେଇଛି। ସେମାନଙ୍କ ନ୍ୟାଯ୍ୟ ଦାବିକୁ ନେଇକି ଶ୍ରମିକ ସଂଗଠନମାନେ ଦୀର୍ଘ ଦିନ ହେଲା।
ନୟାଗଡ଼ ଜିଲ୍ଲାରେ ଇଭିଏମ୍ ଓ ଭିଭିପ୍ୟାଟ୍ର ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ 60 ଜଣ ଅଧିକାରୀ, 30 ଜଣ ପୋଲିସ, 60 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ 25ଟି ଗାଡ଼ିରେ ଜିଲ୍ଲାର ସମସ୍ତ ବ୍ଲକକୁ ଯାଇ ପ୍ରତ୍ୟେକ ଗ୍ରାମରେ ଇଭିଏମ୍ ଓ ଭିଭିପ୍ୟାଟ୍ର ଡେମନଷ୍ଟ୍ରେସନ ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଇବେ। ଏହି ବୈଠକରେ ଉପଜିଲ୍ଲାପାଳ ଶ୍ରୀ ଜିତେନ୍ଦ୍ର କୁମାର ସାହୁ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ସନ୍ତୋଷୀ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ, ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ନେଇ ଆଲୋଚନା କରାଯାଇଥିଲା। ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ସଚେତନତା କରାଇବା ପାଇଁ ଅପରାହ୍ନ 4 ଘଣ୍ଟା ସମୟରେ ପଠାଣି ସାମନ୍ତ ସଂସ୍କୃତି ଭବନଠାରେ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ନିଜ ନିଜ ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ସଚେତନତା କରାଇବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦାସ ପରାମର୍ଶ ଦେଇଥିଲେ ଏବଂ 25 ତାରିଖରେ ଭୋଟର ଦିବସ ପାଇଁ ବିଭିନ୍ନ ପ୍ରତିଯୋଗିତା କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ସାରା ଭାରତରେ 2 ଦିନ ଧରି ବିଭିନ୍ନ ଟ୍ରେଡ୍ ୟୁନିୟନ ଦେଇଥିବା ବନ୍ଦର ଡାକରା ମଧ୍ୟ ପାରାଦୀପରେ ଦେଖିବାକୁ ମିଳିଛି। ପାରାଦୀପ 18 ବାଙ୍କି ରାସ୍ତା ଓ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଶ୍ରମିକ ସଂଗଠନମାନେ ବନ୍ଦ ପାଳନ କରୁଥିବା ଦେଖିବାକୁ ମିଳିଛି। ବନ୍ଦର ମଧ୍ୟରେ କାର୍ଯ୍ୟ ମଧ୍ୟ ଠପ୍ ହୋଇଯାଇଛି। ଏନେଇ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି।
ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତରେ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କୁ ବାରମ୍ବାର ବାଦ୍ ଦିଆଯାଉଥିବା ପ୍ରତିବାଦରେ ଆଜି ସୋର ବ୍ଲକ ସମ୍ମୁଖରେ ଆମରଣ ଅନଶନ କରିଥିଲେ। ପରେ ବିଡିସିଙ୍କ ନିକଟରୁ ପ୍ରତିଶ୍ରୁତି ପାଇଁ ଅନଶନ ପ୍ରତ୍ୟାହାର ହୋଇଥିଲା। ସୂଚନା ଅନୁସାରେ ଗତବର୍ଷ ନୂଆ କରି ଆସିଥିବା ମଧୁବାବୁ ପେନ୍ସନ୍ ଯୋଜନାରେ 50 ଜଣଙ୍କୁ ଚୟନ କରାଯାଇଥିଲା। ଏଥିରୁ 10ରୁ 12 ଜଣଙ୍କୁ ବାଦ୍ ଦିଆଯାଇଥିଲା। ଫଳରେ ହିତାଧିକାରୀମାନେ ସୋର ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଥିଲେ। ଏହି ଅନଶନରେ ଶ୍ୟାମସୁନ୍ଦର ଜେନା, ଅଧ୍ୟକ୍ଷା ବେହେରା, ମାଳି ଶିଅଳ, ପୀତାମ୍ବର, କବିଲୋଚନ ଜେନା, ଲକ୍ଷ୍ମୀ ପୋଲେଇ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଏଇ 11 ଜଣ ହିତାଧିକାରୀମାନଙ୍କୁ ବାରମ୍ବାର ଫର୍ମ ଆଗରୁ ପକାଇଛୁ ଭତ୍ତା ପାଇବା ପାଇଁ, କିନ୍ତୁ ବାରମ୍ବାର ମଧ୍ୟ ତାଙ୍କୁ ଭତ୍ତା ଫର୍ମ ଚିରି ଦିଆହେଉଛି, ଫଟୋ କାଢ଼ି ନିଆହେଉଛି ଏବଂ ତାଙ୍କର ଭତ୍ତା ସାଙ୍କସନ୍ କରାଯାଉ ନାହିଁ। ବିଡ଼ିଓଙ୍କୁ ଆପତ୍ତି କଲେ ବି ସବୁ କମ୍ପ୍ଲାଏ ହେଇଯିବ ବୋଲି ବିଡ଼ିଓ କହୁଥିଲା ବେଳେ ମଧ୍ୟ କିଛି କାର୍ଯ୍ୟକ୍ରମ ହେଇପାରୁନାହିଁ।